ଭୁବନେଶ୍ୱର ଖଣ୍ଡଗିରି ଡୁମଡୁମା ୱାର୍ଡ ନମ୍ବର 66 ଶୁକବିହାର ଶନି ମନ୍ଦିର ନିକଟରେ ଅଜିତା କାର୍ଯ୍ୟକ୍ରମ କରାଯାଇଛି।
ଅଜିତା ହେଉଛି ଗୋଟିଏ ମାନେ ରାଜନୈତିକ ସୋସାଇଟି ଆଉ ଏଇଟା ମହିଳାମାନେ କରିଛନ୍ତି। ସବୁଠୁ ବଡ଼ କଥା, ଗୃହିଣୀମାନେ କରିଛନ୍ତି। ଏଥିରେ ମୁଁ ସଭ୍ୟା ନୁହେଁ। 4 ଜାନୁଆରୀ ୟାକୁ ଲଞ୍ଚ କରାଯାଇଥିଲା ଆଉ ସବୁ ମହିଳାମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି। ସମସ୍ତେ ପରସ୍ପରଙ୍କ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ନିଜକୁ। ଆଉ ଦୁଇଟା ଉଦ୍ଦେଶ୍ୟ ନେଇକି ଅଜିତାକୁ କରାଯାଇଛି। ପ୍ରଥମ ହେଉଛି ନାରୀମାନଙ୍କର ସୁରକ୍ଷା, ତାଙ୍କର ମର୍ଯ୍ୟାଦା ରକ୍ଷା କେମିତି ହେଇପାରିବ। NCRB 2017ର ରିପୋର୍ଟ କହୁଛି ଯେ ଆମ ରାଜ୍ୟ ନାରୀ ସୁରକ୍ଷା ଦୃଷ୍ଟିରୁ ତଳରୁ ଦ୍ୱିତୀୟ ନମ୍ବରରେ ଅଛି, ଲାଷ୍ଟରେ ଆସାମ ଅଛି, ତା ଉପରେ ଓଡ଼ିଶା ଅଛି। ଏଇଟା ବହୁତ ଲଜ୍ଜାଜନକ ସ୍ଥିତି, ବହୁତ ଦୁଃଖଦାୟକ। ଏ ଦିଗରେ ଆମକୁ କାମ କରିବାର ଅଛି। ଅଜିତା ଚାହୁଁଛି କାମ କରିବା ପାଇଁ, ମହିଳାମାନେ କେମିତି ସୁରକ୍ଷିତ ରହିବେ ଏ ଦିଗରେ କାମ ହେବ। ଦ୍ୱିତୀୟ କଥା, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ। ତାଙ୍କୁ ଗୋଷ୍ଠୀ ଭବନ ଦରକାର, ତାଙ୍କ ହାତରେ କାମ ଦରକାର, ତାଙ୍କ ଇନକମ୍ ବଢ଼ିବା କଥା। ତ ଏ ଦିଗରେ କାମ କରାଯିବ। ତା ଛଡ଼ା ବିଭିନ୍ନ ହସ୍ପିଟାଲ ଆଗକୁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଯେ ବିଭିନ୍ନ ଇସ୍ୟୁଜକୁ ନେଇକି, ଯେତେ ବି ମହିଳାମାନଙ୍କର ବିଭିନ୍ନ ମହିଳା ସମ୍ବନ୍ଧିତ ରୋଗ ହେଉଛି, ଇଭେନ୍ ମେନ୍ଷ୍ଟ୍ରୁଆଲ ହାଇଜିନ୍କୁ ନେଇକି, ଏସବୁ ବିଷୟରେ ମହିଳାମାନଙ୍କୁ ସଚେତନ କରିବାର ଅଛି। ତ ଏ ଦିଗରେ ବି ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମେ ବହୁତ ଶୀଘ୍ର ଏ ଡୁମଡୁମା କ୍ଷେତ୍ରରେ ଟେଲରିଂ ୟୁନିଟ୍ ଆରମ୍ଭ କରିବାକୁ ଯାଉଛୁ। 10ଟା ଟେଲରିଂ ୟୁନିଟ୍ ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ଏଇଟା ଗୋଟେ ପ୍ରଥମ ପର୍ଯ୍ୟାୟ ମୁଁ କହିବି। ତାପରେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ।
ଏହି କାର୍ଯ୍ୟକ୍ରମଟି ଅଣରାଜନୈତିକ ମହିଳା ସଂଗଠନ। ଏଥିରେ କୌଣସି ରାଜନୀତି ବ୍ୟବସାୟ ନାହିଁ। ଏହାଦ୍ୱାରା ସମସ୍ତ ମହିଳାମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅଜିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳାମାନେ ଅଜିତା ଦ୍ୱାରା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ସୁବିଧା ଅସୁବିଧାର ସମାଧାନ କରିବା ପାଇଁ ଅଜିତା କାର୍ଯ୍ୟକ୍ରମ କରାଯାଇଛି।
ଅଜିତାର ଲକ୍ଷ୍ୟ ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ମହିଳାଙ୍କ ଉପରେ ହେଉଥିବା କୌଣସି ପ୍ରକାର ଅତ୍ୟାଚାରକୁ ଆମେ ସାମ୍ନା କରିବୁ। ସେମାନଙ୍କର ପ୍ରତିଟି ସୁବିଧା ଅସୁବିଧା ଆମେ ବୁଝିବୁ ଏବଂ ତାଙ୍କ ପାଖରେ ଆମର ପ୍ରତିନିଧି ନିଜେ ପହଞ୍ଚିବେ, ସେମାନେ ଆମ ପାଖକୁ ଆସିବା ଦରକାର ନାହିଁ।
ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅଜିତାର ସଭାପତି ମୌସୁମୀ ମହାପାତ୍ର, ଅଜିତା ସଂଗଠନର ସମ୍ପାଦକ ସଙ୍ଗୀତା ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଜାନୁଆରୀ 4 ତାରିଖରେ ଅଜିତାର ଜନ୍ମ ହୋଇସାରିଛି। ଅଜିତାର ଚାରିଆଡ଼େ ଆମର କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି। ଆଜି ଆମେ ଯେଉଁ ପ୍ରୋଗ୍ରାମଟି ରଖିଛୁ, ନାରୀମାନଙ୍କର ଉନ୍ନତି, ନାରୀମାନେ କିପରି ଆମର ସ୍ୱାବଲମ୍ବୀ ହେବେ, ନାରୀମାନଙ୍କର ସୁବିଧା ଅସୁବିଧା ପାଖରେ କେମିତି ଏଇ ଅଜିତା ପହଞ୍ଚିବ।
ଏହି କାର୍ଯ୍ୟକ୍ରମ ଦ୍ୱାରା ମହିଳାଙ୍କ ସୁବିଧା ଉପରେ ସମ୍ମାନୀୟ ଅତିଥିମାନେ ଉପସ୍ଥିତ ରହି ସମସ୍ତଙ୍କ ସହ ଅଜିତା ବିଷୟରେ ଆଲୋକପାତ କରିଥିଲେ। ବିଶେଷ କରି ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ବକ୍ତବ୍ୟ ରଖିଥିଲେ।
ଆମକୁ ମେସିନ୍ ଯୋଗାଇବାକୁ ପଡ଼ିବ, ଆମକୁ ତାଲିମ ଦେବାକୁ ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ। ଏଇଟା ବହୁତ ଶୀଘ୍ର ଡୁମଡୁମା କ୍ଷେତ୍ରରେ କରାଯିବ।
ପରେ ଅଗରବତୀ ମେସିନକୁ ଉଦ୍ଘାଟନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହାପରେ ବହୁ ଶୀଘ୍ର ଟେଲରିଂ ମେସିନ୍ ମଧ୍ୟ କାର୍ଯ୍ୟରତ ହେବ। ଏହାଦ୍ୱାରା ସମସ୍ତ ମହିଳାମାନେ ରୋଜଗାର ହୋଇପାରିବେ ଏବଂ ସବୁ ସୁବିଧା ସୁଯୋଗ ପାଇପାରିବେ। ଏହା ଏମିତି ଏକ କାର୍ଯ୍ୟକ୍ରମ, ଜାତି ବର୍ଣ୍ଣର କୌଣସି ବାରଣ ନାହିଁ।
ଡୁମଡୁମାର ଏ ଶୁକବିହାର ୱାର୍ଡ଼ ନମ୍ବର 66 ଶନି ମନ୍ଦିର ପାଖରେ ଆମର ଅଜିତା ତରଫରୁ 2500 ମହିଳାଙ୍କୁ ଗୋଟେ ମାନେ ଏକାଠି କରାହେଇଛି, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ଅଜିତା ବିଷୟରେ କହିବା ପାଇଁ। ଆଉ ଏଠି ଆମର ପ୍ରିୟ ସାଂସଦ, ଯିଏ ଆମର ଆଡ଼ଭାଇଜର ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍, ସେ ବି ଆସିକି ଆମକୁ କିଛି ଗାଇଡ଼ କରିବେ। ଆଉ ଏଇ ପ୍ରୋଗ୍ରାମଟା ସଫଳ ହେବ ବୋଲି ଆମେ ଭାବୁଛୁ।
ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଏହି ସଂଗଠନରେ ସମସ୍ତ ମହିଳାମାନେ ସାମିଲ ହୋଇ ଅଜିତାକୁ ଆଗକୁ ବଢ଼ାନ୍ତୁ। ଭୁବନେଶ୍ୱରରୁ ସରୋଜିନୀ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।